ପିକ୍ଚରଟି ସୁଟିଂ ହେଇଛି 33 ଡେଜ୍। ବଡ଼ ଫିଲ୍ମଟି ସୁଟିଂ ହେଇଛି। କିଛି ଆପଣଙ୍କୁ ନୂଆ ମିଳିବ ଏଥିରେ। ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ବୈଦ୍ୟନାଥ ଦାସ, ସିଙ୍ଗର ଅଛନ୍ତି ହ୍ୟୁମାନ୍ ସାଗର, ଦୀପ୍ତିରେଖା, ଅସୀମା ପଣ୍ଡା, ୱିଥ୍ ଆମର କୁଲଦୀପ୍ ଅଛି। ମୁଁ ରିକ୍ୱେଷ୍ଟ, ଅନୁରୋଧ, ହଲ୍କୁ ଆସି ଫିଲ୍ମଟି ଦେଖନ୍ତୁ। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରିବ।
ସୋ ଫାଇନାଲି ମୁଁ ତୁମକୁ ଭଲପାଏ ଏ ଫିଲ୍ମଟାକୁ ଆଜି ହେଉଛି ଲାଷ୍ଟ ଡେ ଅଫ୍ ସୁଟିଂ। ମୁଁ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି। ଆଣ୍ଡ ଫାଇନାଲି ସେ ଡେ ଆସିଯାଇଛି ଯେଉଁଟାକି ଆଜି ଲାଷ୍ଟ ଡେ, ଯେଉଁଟାକି କମ୍ପ୍ଲିଟ୍ ହେବାକୁ ଯାଉଛି ଅଲମୋଷ୍ଟ, ଆଣ୍ଡ ବହୁତ ଶୀଘ୍ର ଆପଣଙ୍କ ନିକଟ ହଲ୍ରେ ଏଇଟା ରିଲିଜ୍ ହେବାକୁ ଯାଉଛି।
ଆମର ଯେଉଁ କଳାକାର ଭାଇମାନେ ଏଥିରେ ଅଛନ୍ତି, ଧରନ୍ତୁ କେକେ ଭାଇ ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ବବି ମିଶ୍ର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ସମସ୍ତେ ଭଲ ଅଭିନୟ କରିଛନ୍ତି। ବଡ଼ କଥା ହେଲା ଏହାର ମ୍ୟୁଜିକ୍। ଯେହେତୁ ରୋମାଣ୍ଟିକ୍ ଟାଇଟେଲ୍ ମୁଁ ତୁମକୁ ଭଲପାଏ, ତେଣୁ ଗୀତ ଗୁଡ଼ିକ ସେମିତି ବି ଲୋକମାନେ ଭଲ ପାଇବେ ବୋଲି ମୋର ଆଶା ଅଛି। ଆଉ ଏଇଟା ହେଉଛି action with emotion love story. ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।
ଛଅ ଗୋଟି ଗୀତ ଅଛି, ଛଅଟି ଭେରାଇଟିର ଗୀତ କରାଯାଇଛି। ସେ ସିଡୁ ସିଂ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ, ଡ୍ୟାନ୍ସ ଆଇଟମ୍ କୁହନ୍ତୁ, ସବୁ ବା ସିକ୍ୱେନ୍ସ ସଙ୍ଗ କୁହନ୍ତୁ, ସବୁ ପ୍ରକାର ଗୀତ ଏଥିରେ ଅଛି। ଚେଷ୍ଟା କରିଛି ମୋର ସେଇ ମୂଳ କଥା ଯେ କିଛି ଅଲଗା କରିବା ପାଇଁ, କିଛି ଟ୍ରେଣ୍ଡି କରିବା ପାଇଁ, ଗିମିକ୍ସ ଶବ୍ଦ ଦେବା ପାଇଁ। ଆଉ ତା ଛଡ଼ା କିନ୍ତୁ ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ଆପଣମାନେ ପାଇବେ ବୋଲିକି ଏ ଆଶା ନିହାତି ଆପଣ ରଖିବେ।